ଭିତରେ ମନ୍ତ୍ରୀଙ୍କ ବୈଠକ, ବାହାରେ ବିଧାୟକ। ବିଧାୟକ କହିଲେ, ମୋତେ ଅବହେଳା କରୁଛି ଜିଲ୍ଲା ପ୍ରଶାସନ। ମନ୍ତ୍ରୀ କହିଲେ, ଟାଇପିଂରେ ଥିବ ବାଇ ମିଷ୍ଟେକ୍। ଡବଲ ଇଞ୍ଜିନ୍ ସରକାରରେ ମୁହଁ ଖୋଲିଲେ ବିଜେପି ବିଧାୟକ। ପୂର୍ବ ସରକାର ସମୟରୁ ଅବହେଳା କରି ଆସୁଛି ଜିଲ୍ଲା ପ୍ରଶାସନ। ଶେଷରେ ଦିଆଡୁ ସୁହାଇଲା ଭଳି ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ରବି ନାୟକ। ଭିତରେ ସମୀକ୍ଷା ବୈଠକ କରୁଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ଆଉ ବାହାରେ ଅଭିମାନ କରି ବସିଥିଲେ ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ। ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ କିଏ କିଏ ଉପସ୍ଥିତ ରହିବେ ଏନେଇ ସମସ୍ତଙ୍କୁ ଚିଠି କରାଯାଇଥିଲା, କିନ୍ତୁ ଚିଠିରେ ନଥିଲା ବିଧାୟକ ନବୀନ ଜୈନଙ୍କ ନାଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ସମସ୍ତଙ୍କ ନାଁ ରହିଲା, କିନ୍ତୁ ବିଧାୟକଙ୍କ ନାଁ କାହିଁକି ରହିଲାନି, ଏ ପ୍ରଶ୍ନର ଉତ୍ତର ରଖିଥିଲେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। କହିଥିଲେ, ଚିଠିରେ ବିଧାୟକଙ୍କ ନାଁ ଲେଖିବାକୁ ପିଲାଙ୍କର ମନେ ନଥିଲା, କିନ୍ତୁ ବ୍ୟକ୍ତିଗତ ଭାବେ ସେ ତାଙ୍କୁ ଫୋନ୍ କରିଥିଲେ। କିନ୍ତୁ ବିଧାୟକଙ୍କ ଅଭିଯୋଗ ଯେ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାଙ୍କୁ ଅବହେଳା କରିଆସୁଛି, ଯାହାଫଳରେ ସେ ଆଲୋଚନାରେ ଭାଗ ନେଇପାରିଲେନି। ପୂର୍ବ ସରକାର ସମୟରୁ ସେହି ଢାଞ୍ଚାରେ ପଡ଼ିଯାଇଛନ୍ତି ଅଧିକାରୀମାନେ, ତେଣୁ ଜନପ୍ରତିନିଧିମାନଙ୍କୁ ଅବହେଳା କରିଆସୁଛନ୍ତି।
ଆଜି ମୋତେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଜି ବଲାଙ୍ଗୀରରେ ପିଡିଓ ଅଫିସରେ ମିଟିଂ ଚାଲିଛି। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ମହୋଦୟଜୀ ଆସିଛନ୍, ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଆଜି ଆସିଛି। ଆଜି ମୋତେ ଖୁସି ଲାଗୁଛି କି ପ୍ରଶାସନ ରାତି ରାତିରେ ଟିଟିଲାଗଡ଼କୁ ଜିଲ୍ଲା ଘୋଷିତ କଲେ। ଯେହେତୁ ବଲାଙ୍ଗୀର ଜିଲ୍ଲାର ସାଂସଦ, MLA, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁକୁ ଲେଟର ହେଇଛି, ସେଥିରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଇଁ ମୋତେ ଲେଟର ହେଇନାହିଁ। ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟିଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସିଛି।
ସରକାର ତ ଆପଣଙ୍କର ଅଛି।
ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ବିକାଶ କରୁଛି ସରକାର, ଲେକିନ ପ୍ରଶାସନ ଯେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ସେ ଗଲା ସରକାର ଯେନ୍ ଥିଲେ ସେଇଭଳି ଆମ ବଲାଙ୍ଗୀର ଜିଲ୍ଲାରେ ଚାଲୁଛି। ମୁଁ ପଚାରି ଚାହୁଁଛି ବଡ଼ ବଡ଼ ଅଫିସରକୁ ସଦାବେଳେ ମୁଁ କହୁଛି, ଲୋକଙ୍କ ଅଭିଯୋଗ ଆସୁଛି, ଅଭିଯୋଗ ଆସିଲା ପରେ ମୁଁ କଲେକ୍ଟର ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର କରିଛି କି ଆମର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଲୋକଙ୍କ ଅଭିଯୋଗ ଯେନ୍ ଆଇଛି, ହେଲେ ବିଗତ ସରକାର ଯେମିତି ସେ ଲେଟରକୁ ରଖିଦେଉଥିଲେ, ସେହିପରି ଗୋଟିଏ ବିଧାୟକର ଲେଟର ପରେ ଲେଖିକି ଦେଲା ପରେ ଫେର କଲେକ୍ଟର ଶୁଣୁନାହିଁ, ଆଉ ଆଜି 20ଟା 25ଟା ଲେଟର କୌଣସି ଜବାବ ଦେଇନି।
ନାଇଁ, କିନ୍ତୁ ସାର୍ଙ୍କୁ ପଚାରନ୍ତୁ। ମୁଁ ନିଜେ ବି ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି, ରାତିରେ ଆଜି ଯେଉଁ ଚେଞ୍ଜ ହେଲା ଟାଇମିଂ ବି ଫୋନ୍ କରିଥିଲି, ଆଉ ସାର୍ କେତେ ସମୟ ଆସିଲେ ବି କହିଥିଲି, ସବୁ କହିଥିଲି ସାର୍ଙ୍କୁ। ସେମିତିକି ଚିଠିରେ ଯେଉଁ କହୁଛନ୍ତି ତାଙ୍କ ନାଁଟା ନାହିଁ, ହଁ ସେଇ ଚିଠିରେ ସେଥିରେ ତାଙ୍କର ଟାଇପ୍ ଇଏରେ ତାଙ୍କର କମ୍ପ୍ୟୁଟର ଇଏରେ ଛାଡ଼ି ଦେଇଥିଲେ ପିଲାମାନେ। ତେଣୁ କିଛି ନାହିଁ, ମୁଁ ନିଜେ ସାର୍ଙ୍କୁ ପଚାରି ପାରନ୍ତି, ମୁଁ କଥା ବି ସେଇଟା ମୁଁ କହିପାରିବିନି,
କିନ୍ତୁ ପିଲାମାନେ
ପ୍ରଶାସନ ଅବହେଳା
ମୁଁ କହିପାରିବିନି। ମୁଁ ସାର୍ଙ୍କୁ ସକାଳୁ ବି ଫୋନ୍ କଲି, 10ଟା ସମୟରେ ଯେଉଁଟା ଆପଣଙ୍କର ମିଟିଂ ଅଛି ସେଇଟାକୁ 12ଟା ପର୍ଯ୍ୟନ୍ତ ଗଲା, ମୁଁ ନିଜେ କଲି। ସାର୍ଙ୍କୁ ବି ଆପଣ ପଚାରିବେ, କାଲି ରାତିରେ ବି କହିଥିଲି।
ବିଧାୟକଙ୍କର ନାଁ ବି ନାହିଁ।
ମୁଁ ନାଇଁ, କଣ୍ଟା ଅଛି, ମୁଁ କରିଥିଲି ନିଜେ, କଣ୍ଟା ବିଧାୟକଙ୍କୁ ବି ପଚାରିଦେବେ।
ବିଧାୟକଙ୍କ ଅଭିଯୋଗ ପରେ ସୁହାଇଲା ଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରବି ନାୟକ। କହିଛନ୍ତି, ଜିଲ୍ଲା ପ୍ରଶାସନକୁ ତାଗିଦ କରାଯାଇଛି। ଟାଇପିଂ ସମୟରେ ମିଷ୍ଟେକ୍, ଚିଠିରେ ନାଁ ନଥିଲେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ବିଧାୟକଙ୍କୁ ଫୋନ୍ କରିଥିଲେ, କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଭୁଲ ହୋଇଛି ତା ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ କିଛି କହିଲେନି।
ଟିଟିଲାଗଡ଼କୁ ସେମାନଙ୍କର ବିଧାୟକଙ୍କୁ ମୁଁ ପଚାରିଲି କାହିଁକି ଆପଣ ହେଲେ, ତାଙ୍କୁ ମୁଁ ଜଣା ନାହିଁ ସେ କହୁଥିଲେ, କିନ୍ତୁ ଚିଠି କରିବାରେ ଏପଟ ସେପଟ
ନାଁ ବି ନଥିଲା ଚିଠିରେ, ନାଁ ନଥିଲା।
ଦେଖନ୍ତୁ, ନାଁ ନଥିଲା, ମୁଁ ସେ କାଗଜଟା ଦେଖି ନାହିଁ, କିନ୍ତୁ ବିଧାୟକ ତ ଆମର ବିଧାୟକ ଆଗ ଧାଡ଼ିର ଲୋକ, ଆଜି ସେ ଗରିବ
ପ୍ରଶାସନ ଅଣଦେଖା କରୁଥିବା ବିଧାୟକ ଅଭିଯୋଗ।
ନା, ସେ ପ୍ରକାର ହେଲେ ମୁଁ ତାଗିଦ କରିଛି, ଏ ପ୍ରକାର ହେବ ନାହିଁ। କାରଣ ଏ ସରକାରର ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଶାସନିକ କୋର୍ଡିନେସନ, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ରହିବାର ଆବଶ୍ୟକ ଅଛି ଏବଂ ସରକାରଙ୍କର ଯେଉଁଟା ମନ୍ତ୍ରୀ ଆସୁଛନ୍ତି କି ଅନ୍ୟ କେହି ବି ଅଛନ୍ତି, କାହାକୁ ଛାଡ଼ିବାର ଆବଶ୍ୟକ ନାହିଁ। ଆଜି କଲେକ୍ଟର ତ ନାହାନ୍ତି, ମୁଁ ସିଡିଓଙ୍କୁ କହିଲି, ସିଡିଓଙ୍କୁ କହିଲା ପରେ ସେ ଉତ୍ତର ରଖିଲେ ସେ ବାଇ ମିଷ୍ଟେକ୍ ହେଇଯାଇଥିବ, କିନ୍ତୁ ସକାଳୁ ବି ଫୋନ୍ କରିଛନ୍ତି।
କେବଳ ଏ ଗୋଟିଏ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମାନ ଅଭିଯୋଗ ଆସୁଛି। ଅଧିକାଂଶ ଜନପ୍ରତିନିଧିଙ୍କ ଗୋଟିଏ ଅଭିଯୋଗ, ଆମ କଥା ଶୁଣୁନାହାନ୍ତି ଅଧିକାରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମସ୍ତ ଅଧିକାରୀଙ୍କୁ ତାଗିଦ କରିଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।